ପରବର୍ତ୍ତୀ ଖବରକୁ ଯିବା। ବିଧାନସଭାର ଶୀତ ଅଧିବେଶନରେ ଆଜି ପୁଣି ସରଗରମ ହେବ ଗୃହ। ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗରେ କମ୍ପିବ ଗୃହ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ବିଜେପି ଆଣିଛି ମୁଲତବୀ ପ୍ରସ୍ତାବ। ଏହାର ଉତ୍ତର ରଖିବେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା। ସେହିପରି ପ୍ରଶ୍ନକାଳରେ ରହିଛି ଜଳସମ୍ପଦ, ଯୋଜନା ସଂଯୋଜନ, ପର୍ଯ୍ୟଟନ, ସୂଚନା ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏବଂ ପରିବହନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଧାନସଭାରେ ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯିବ। ବିଧାନସଭା ପରିସରରୁ ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ଗୃହ ପୁଣି ଥରେ ହଙ୍ଗାମା ହେବ ଗୃହରେ ନା ସ୍ୱାଭାବିକ ଚାଲିବ, କ'ଣ ଖବର ଆସୁଛି?
ଦେଖନ୍ତୁ ଶକ୍ତି, ଯାହା ବିରୋଧୀ ଦଳର ସୂଚନା ରହିଛି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି ବୋଲି ଅଭିଯୋଗ କରିଛି ବିଜେପି, ଏହି ପ୍ରସଙ୍ଗରେ ଗୃହରେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଛି ଏବଂ ଏହି ପ୍ରସଙ୍ଗରେ ଆଲୋଚନା ହେବ ଶୂନ୍ୟକାଳରେ। କିନ୍ତୁ ଏହି ପ୍ରସଙ୍ଗକୁ ନେଇକି ପୁଣି ଥରେ ସରକାରଙ୍କୁ ଘେରିବାର ପ୍ରୟାସ କରିଛି ବିରୋଧୀ। କାରଣ ପୂର୍ବରୁ ପ୍ରଥମ 5 ଦିନରୁ 6 ଦିନ ପର୍ଯ୍ୟନ୍ତ ସ୍ମିତାରାଣୀ ପ୍ରସଙ୍ଗ ଗୃହକୁ ସରଗରମ କରିଥିଲା, ଏକ ପ୍ରକାର ଅଡ଼ି ବସିଥିଲା ବିରୋଧୀ ବିଜେପି ଏବଂ ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିଥିଲା। ତା ସତ୍ତ୍ୱେ ବି ସେ ପ୍ରସଙ୍ଗ ଧୀରେ ଧୀରେ କମିବାକୁ ଆସିଥିଲା ବେଳେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ବ୍ୟାପକ ଅନିୟମିତତା ହେଇଛି, କିଭଳି ଦଳୀୟ ଭିତ୍ତିରେ ବଣ୍ଟାଯାଇଛି ଏଇ ଆବାସ ଏବଂ ଖାସ କରି ଶାସକ ଦଳର କିଛି ସ୍ଥାନୀୟ ନେତାମାନେ ଏହାକୁ ନିଜ ନାମରେ ବା ନିଜ ସମ୍ପର୍କୀୟ ନାମରେ ଆବଣ୍ଟନ କରିଛନ୍ତି, ଏସବୁ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବାକୁ ଯାଉଛି ବିଜେପି। ଯଦି ଏହି ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଜେପି ଗୁରୁତ୍ୱ ଦେବ, କାରଣ ବିଜେପି ପାଖରେ ଅଧିକ ସ୍ମିତାରାଣୀ ପ୍ରସଙ୍ଗ ପରେ ଏ ପ୍ରସଙ୍ଗ ହେଉଛି ଦ୍ୱିତୀୟ ପ୍ରସଙ୍ଗ ଯାହାକୁ ଗୁରୁତ୍ୱର ସହିତ ବିଚାର କରୁଛି ଯେ ଏ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରାଯାଇପାରେ। ତେଣୁ ମୋଟାମୋଟି ଭାବରେ ସ୍ମିତାରାଣୀ ପ୍ରସଙ୍ଗ ପରେ ଆଜି ଗୃହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରସଙ୍ଗକୁ ନେଇ ଗୃହ ସରଗରମ ହୋଇପାରେ ଏବଂ ଏହି ପ୍ରସଙ୍ଗକୁ ମଧ୍ୟ ପ୍ରକାରାନ୍ତରେ ସମର୍ଥନ ଯୋଗାଇବ ବୋଲି କଂଗ୍ରେସ କହିଛି। ତେଣୁ କିଛି ସମୟ ଭିତରେ ଗୃହ ଆରମ୍ଭ ହେବ। ତେଣୁ ଆଶା କରାଯାଉଛି ଏହି ପ୍ରସଙ୍ଗକୁ ନେଇ ଗୃହ ସରଗରମ ହୋଇପାରେ। ଶକ୍ତି,
ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଗୃହ ସରଗରମ ହୋଇପାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର।